ସଂସ୍କୃତି ଓ ପରମ୍ପରାର ଐତିହ୍ୟ ନୌବାଣିଜ୍ୟ ଗାଥାକୁ ମନେ ପକାଇ ଅନୁଷ୍ଠିତ ହେଉଛି ବୋଇତ ବନ୍ଦାଣ ଉତ୍ସବ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ମା ମାଟିଆ ମଙ୍ଗଳା କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ଆମ ପାଖରେ ସଂଗଠନର ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା କ'ଣ ରହିଛି ଆଜିର ପ୍ରକୃତ କାର୍ଯ୍ୟକ୍ରମର ଆଭିମୁଖ୍ୟ। ଆଜ୍ଞା, କ'ଣ କହିବେ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏ ନେଇ ଆପଣ କେତେ ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ହେଉଛି ଏବଂ କାର୍ଯ୍ୟକ୍ରମର ପ୍ରକୃତ ଆଭିମୁଖ୍ୟ କ'ଣ ରହିଛି?
ଆପଣ ଦେଖନ୍ତୁ ଆଜ୍ଞା, ଆଜକୁ ପ୍ରାୟ 7 ବର୍ଷ ହେଲା ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଛି ଆମ ବାରଗାଁ ମାଟିରେ। ସଂସ୍କୃତି, ଭାରତବର୍ଷର ସଂସ୍କୃତି ପରମ୍ପରା ଐତିହ୍ୟକୁ ମନେ ପକାଇବା ପାଇଁ, ଆମର ପୂର୍ବ ସଂସ୍କୃତିକି ଆମର ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆଧ୍ୟାତ୍ମିକ ସହିତ ଭାରତବର୍ଷର ସଂସ୍କୃତି ଯେଭଳି ଭାବରେ ଓତପ୍ରୋତ ଜଡ଼ିତ ଅଛି, ତାର ଗାଥାକୁ ବର୍ତ୍ତମାନ ପାଇଁ ଆମେ ଲୋକ ସମ୍ମୁଖକୁ ଆଣିବା ପାଇଁ, ଭାରତବର୍ଷର କଳା ସଂସ୍କୃତି ଯେଉଁ ଲିଭି ଯାଉଛି, ଅପସଂସ୍କୃତିର ମିଶ୍ରଣରେ ଆଜି ଯୁବ ସମାଜ ଗତିହୀନ ହେଉଛି, ସେଇଟାକୁ ଆମେ ମନେ ପକାଇବା ପାଇଁ ଆମ ଯୁବକ ସଂଘରେ ଏକ ଉଚ୍ଚମାନର ଚିନ୍ତାଧାରା କରି ଆମେ ନୌବାଣିଜ୍ୟ ପରମ୍ପରାକୁ କେମିତି ଭାବରେ ଲୋକଲୋଚନକୁ ଆଣିହେବ ତାର ବ୍ୟବସ୍ଥା କରି ଆମେ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରୁଛୁ। ଏହି ବୋଇତ ବନ୍ଦାଣ ଉତ୍ସବ ବାରଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମାଟିଆ ମଙ୍ଗଳାଙ୍କର ପବିତ୍ର ପୀଠରେ ଆୟୋଜନ ହେଉଛି। ତାହା ଏକ ପବିତ୍ର ନଦୀ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ନଦୀର ତଟଦେଶରେ ଏକ ବୋଇତକୁ ଖୁବ୍ ସୁନ୍ଦର ସାଜସଜା ଭିତରେ ଭକ୍ତମାନଙ୍କର ଗହଳି, ଅପୂର୍ବ ଗହଳି, ଅତି ଆନନ୍ଦର ଗହଳି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି, ଯାତ୍ରୀମାନେ ଆସିଛନ୍ତି, କେତେ ଶ୍ରଦ୍ଧାପୂର୍ଣ୍ଣ ଭାବରେ, ଆନନ୍ଦ ଭାବରେ, କେତେ ଉତ୍ସାହର ସହିତ ଆପଣମାନେ ଦେଖୁଥିବେ। ମାଆମାନଙ୍କ ଠାରୁ ଆରମ୍ଭ କରି ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ଉଦ୍ଦୀପନା ଆନନ୍ଦର ସହିତ ଆଜି ଆସି ଆମର ଏ ମାଆଙ୍କର ଏଇ ବୋଇତ ବନ୍ଦାଣ ଉତ୍ସବ ଦେଖିବା ପାଇଁ ଯୋଗଦାନ କରିଛନ୍ତି ଏବଂ ଆମ ଭାରତବର୍ଷର କଳା ସଂସ୍କୃତିକି ରଖିବା ପାଇଁ, ମନେ ପକାଇବା ପାଇଁ, ପାଶ୍ଚାତ୍ୟ ସଂସ୍କୃତି ଅପମିଶ୍ରିତ ହେଇଯାଉଛି, ସେଥିପାଇଁ ୟାକୁ ରୋକିବା ପାଇଁ ବାରଖଣ୍ଡ ଗାଁର ଯୁବବନ୍ଧୁମାନଙ୍କର, ଅତି ଉଚ୍ଚଶିକ୍ଷିତ ଯୁବକ ବନ୍ଧୁମାନଙ୍କର ସମ୍ମିଳନୀରେ ଆଜି ଏ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରାଯାଉଛି ମା ମାଟିଆ ମଙ୍ଗଳାଙ୍କ ପୀଠରେ। ଜୟ
କେତେ ବର୍ଷ ହେଲାଣି ଏମିତି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଉଛି?
ଆମର ଆଜ୍ଞା 7 ବର୍ଷ ହେଲାଣି ଆରମ୍ଭ ହେଲାଣି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, କିନ୍ତୁ ମହାମାରୀ କରୋନା ଏବଂ ସାଇକ୍ଲୋନ୍ ପାଇଁ ଯେହେତୁ ଆମର ସମୁଦ୍ର ପାଖ ଏରିଆ 3 ବର୍ଷ ବନ୍ଦ, 4 ବର୍ଷ ବନ୍ଦ ହେଇଯାଇଥିଲା। ୟାକୁ ଲଗାଇ ଆମେ 3 ବର୍ଷ ଉତ୍ସବ ପାଳନ କରୁଛୁ। ଆଉ ୟାକୁ ଲଗାଇ 3 ବର୍ଷ ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ। ଭକ୍ତମାନଙ୍କ ଗହଣରେ, ଯାତ୍ରୀମାନଙ୍କ ଗହଣରେ ଖୁବ୍ ଆନନ୍ଦ ଆମକୁ ଲାଗୁଛି। ଭକ୍ତମାନଙ୍କୁ ଯେତିକି ଆନନ୍ଦ ଲାଗୁଛି, ଆମକୁ ଠିକ୍ ସେଇଭଳି ଏକ ଭାବର ପରିବେଶ, ଏକ ଆନନ୍ଦର ପରିବେଶ, ଏକ ଅପୂର୍ବ ମିଳନ ପରିବେଶ। ମାଆଙ୍କ ପୀଠରେ, ନଦୀର ପୀଠରେ ଦୁଇଟା ସମ୍ମିଶ୍ରଣରେ ଏକ ପବିତ୍ର, ଦୁଇଟା ପୀଠ ପବିତ୍ର, ଗୋଟେ ବ୍ରାହ୍ମଣୀର ପୀଠ ତଟଦେଶ ପବିତ୍ର, ଆଉ ଗୋଟେ ମା ଜଗତଜନନୀ ଆରାଧ୍ୟତମୀ ବାରଗାଁ ମା ମାଟିଆ ମଙ୍ଗଳାଙ୍କର ପୀଠ ପବିତ୍ର। ଦୁଇ ପୀଠର ମିଳନରେ ଏକ ସଙ୍ଗମ ସ୍ଥଳୀ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କି ସଂଗଠନର ବରିଷ୍ଠ କର୍ମକର୍ତ୍ତା କି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଯେହେତୁ କରାଯାଉଛି ଏ ମାଟିଆ ମଙ୍ଗଳାଙ୍କ ପୀଠରେ, ବ୍ରାହ୍ମଣୀ ତଟରେ ଯେହେତୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଉଛି, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଶ୍ରଦ୍ଧାଳୁଙ୍କର ଏଠି ଗହଳି ଜମିଛି। ଏକ ପ୍ରକାର କହିବାକୁ ଗଲେ ଲୋକାରଣ୍ୟ ହୋଇ ଉଠିଛି ବ୍ରାହ୍ମଣୀ ତଟର ମାଟିଆ ମଙ୍ଗଳାଙ୍କ ପୀଠ। ଆମ ପାଖରେ ମଧ୍ୟ ଅଛନ୍ତି ଜଣେ ଦର୍ଶକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ସେ ଆସିଛନ୍ତି କେଉଁଠୁ ଏବଂ ଆଜିର ଏଇ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଦେଖିବାକୁ ସେ ମଧ୍ୟ ଆସିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ରଖିବେ।
ହଁ, ମୁଁ ସର୍ବେଶ୍ୱର କହୁଛି। ମୁଁ ଆସିଥିଲି ରାଜନଗରରୁ, ବହୁତ ବାଟରୁ ଆସିଛୁ, କିନ୍ତୁ ବହୁତ ଇଚ୍ଛା ଅଛି ପୁରା ମାନେ ଅଛି ପାରାଣିକ ଜିନିଷଟେ ଦେଖିବା ପାଇଁ, କିନ୍ତୁ ଆଗ୍ରହ ବହୁତ ଅଛି। ଆଗ୍ରହ ନେଇକରି ଆମେ ଆସିଛୁ, ଇଚ୍ଛୁକ ହେଇକିରି ଦେଖିବା, ଆଉ ଆମେ ଦେଖି ଦାଖିକିରି ଯିବା ଏଠି। ଆଉ
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ କେଉଁଭଳି ଭାବେ ଯେ ଭକ୍ତମାନେ ଆସିଛନ୍ତି ଏବଂ ଦର୍ଶକମାନେ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସେ ମଧ୍ୟ ବହୁତ ଉତ୍ସାହ ଅଛନ୍ତି। ଏ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଉଛି। ଆମ ପାଖରେ ଆଉ ଦର୍ଶକ ଜଣେ ଅଛନ୍ତି। ମା,
ମୁଁ ଏଠିକାର ବାସିନ୍ଦା, ତ ଶାଶୁଘରଟା ମୋର ଜଗତସିଂହପୁର, କିନ୍ତୁ ମୁଁ ଏରିଆର ଝିଅ। ଆଜିକି 3 ବର୍ଷ ହେଲା ଏ ପ୍ରୋଗ୍ରାମ ଚାଲି ଆସିଛି। ଲକ୍ଷାଧିକ ଲୋକ ବି ଆପଣ ଦେଖିଲେ ବି ଆପଣ ଇମାଜିନ୍ କରିପାରିବେନି। ଯାହା ହଉ, ବହୁତ ଖୁସି ଲାଗୁଛି, ବହୁତ ବର୍ଷର ଐତିହ୍ୟ ଗୋଟାଏ କଥା ହେଉଛି ସାତ ଭଉଣୀ, ସରି, ସାତ ଯା ଗୋଟେ ଭଉଣୀକି ନେଇ ଯେଉଁ ବୋଇତ ବନ୍ଦାଣ ଚାଲୁଛି, ତାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ବି ଭିଡ଼ ଏଠି। ଯାଉ ବହୁତ ସମାଗମ ଲାଗୁଛି, ବହୁତ ଭଲ ଲାଗୁଛି। ଯାହା ହଉ, ଐତିହ୍ୟ ଇତିହାସଟାକୁ ବାରଙ୍ଗାବାସୀମାନେ ବଜାୟ ରଖିଛନ୍ତି, ସେଇଟା ହେଉଛି ବଡ଼ କଥା। ଯାହା ହଉ, ଆପଣମାନେ ସମସ୍ତେ ଆସିକିନି ଏଠି ଯୋଗ ଦେଇଛନ୍ତି, ସମସ୍ତେ ଦେଖୁଛନ୍ତି, ସେଇଟା ହିଁ ଏ ବାରଙ୍ଗା ମାଟି ପାଇଁ ବହୁତ ଗର୍ବ ଓ ଗୌରବ।
ଐତିହ୍ୟ ପ୍ରବଳ ଐତିହ୍ୟ କାର୍ଯ୍ୟକ୍ରମ ଧୀରେ ଧୀରେ ସମାଜରୁ ବିଲୋପ ହେଇଯାଉଛି। ଆଜିର ଯୁଗରେ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ଏ କ'ଣ କହିବେ ଆପଣ?
ସେଇଟା ଯେଉଁ ବିଲୋପ ହେଇଯିବା କଥାଟା ଯେଉଁ କହୁଛନ୍ତି ଆପଣ, ସେଇଟା ବର୍ତ୍ତମାନ ଲୋକ ତାକୁ ପୁଣି ଥରେ ପୁନର୍ବାର ମନେ ପକାଉଛନ୍ତି। ତ ଏଇଟା ତ ବହୁତ ହୁଏତ ଆମେ କହିବା ଯଦି ଆମ ବାପାଙ୍କର ବି ଜନ୍ମ ନଥିବ ଏସବୁ ଯେଉଁ ବୋଇତ ବନ୍ଦାଣ ଏସବୁ କାର୍ଯ୍ୟକ୍ରମ, ଯାଉ ସେଗୁଡ଼ା ବିଲୋପ ପାଇବା ଫଳରେ, କିନ୍ତୁ ବର୍ତ୍ତମାନ ସେଗୁଡ଼ା ଲୋକମାନେ ସେଗୁଡ଼ା ପୁଣି ମନେ ପକାଉଛନ୍ତି। ସେଗୁଡ଼ା ପୁଣି ମାନେ ବାରଗାଁବାସୀମାନେ ସେଗୁଡ଼ା ମାନେ ସବୁ ଲୋକମାନେ ଯେଉଁ ଦେଖୁଛନ୍ତି, ସେଗୁଡ଼ା ସବୁ ମନେ ପଡ଼ିଯାଉଛି। ତ ସେଇଟାକୁ ବଜାୟ ରଖୁଛନ୍ତି, ସେଇଟା ହେଉଛି ବଡ଼ କଥା।
ଆଉ କିଛି ଦର୍ଶକ ଅଛନ୍ତି, ଆମ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ? ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଦେଖିବା ଆସୁଛନ୍ତି, କେତେ ଉତ୍ସାହ ଅଛନ୍ତି?
ବହୁତ ଖୁସି ଅଛି।
କୋଉଠୁ ଆସିଛନ୍ତି ଆପଣ?
ବଟପାଳ।
କେତେ ସମୟ ହେଲାଣି ଆସିଲେଣି?
ହଁ, ଘଣ୍ଟା ଅଧଘଣ୍ଟା ହେଲାଣି ଆସିଛି।
ଏ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ କରାଯାଉଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଦର୍ଶକ ବନ୍ଧୁ ଶୁଣୁଥିଲେ କେଉଁଭଳି ଭାବେ ଯେଉଁ ଅଛନ୍ତି ଦର୍ଶକ ବନ୍ଧୁ ଅଛନ୍ତି ଏବଂ ଯାହା ସେ ପ୍ରତିକ୍ରିୟା ରଖୁଥିଲେ। ବୋଇତ ବନ୍ଦାଣ ଯେହେତୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯାଉଛି, ତାକୁ ଦେଖିବାକୁ ବହୁ ଦୂର ଦୂରାନ୍ତରୁ, ରାଜନଗର ଅଞ୍ଚଳର ବହୁ ଦୂର ଦୂରାନ୍ତରୁ ଦର୍ଶକ ବନ୍ଧୁମାନେ ଏଠି ଗହଳି ଜମାଇଛନ୍ତି ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଖୁବ୍ ଉପଭୋଗ କରିବା ସହିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଖୁବ୍ ଉପଭୋଗ କରିବେ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ଏବଂ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଏ ଯେଉଁ ମାଟିଆ ମଙ୍ଗଳାଙ୍କ ପୀଠସ୍ଥଳୀ ଅଛି ବ୍ରାହ୍ମଣୀ ତଟରେ ଲୋକାରଣ୍ୟ ହୋଇ ଉଠିଛି ସମ୍ପୂର୍ଣ୍ଣ ଭାବେ। ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମଟିକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ଦର୍ଶକ ବନ୍ଧୁମାନେ ଆସିଛନ୍ତି। କିପରି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯିବ ଏବଂ ନୌବାଣିଜ୍ୟର ପରମ୍ପରା ଯାହା ଦର୍ଶାଉଛି, ପୂର୍ବ ସମୟରେ କିପରି ନୌବାଣିଜ୍ୟର ଗାଥା ଏବେ ସେଇଟା ବହନ କରିବ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଇଛି, ତାହାକୁ ଦେଖିବାକୁ ବହୁ ଦୂର ଦୂରାନ୍ତ ଅଞ୍ଚଳରୁ ଆସିଛନ୍ତି ବହୁତ ଲୋକମାନେ। ଆପଣ ତାର ତାଜା ଚିତ୍ର ଦେଖୁଥିଲେ ଫୋକସ୍ ପ୍ଲସ୍ ମାଧ୍ୟମରେ। କେନ୍ଦ୍ରାପଡ଼ା ରାଜନଗରରୁ କୁମାର ଅଜୟ, ଫୋକସ୍ ପ୍ଲସ୍।